ବାଦାମବାଡ଼ିରେ ପତିଆରା ଲଢେଇ। ପତିଆରା ଜାହିର ପାଇଁ ଦୁଇ ଗୋଷ୍ଠୀ ମଧ୍ୟରେ ମୁଣ୍ଡ ଟେକିଛି ବିବାଦ। ନିକଟରେ ବାଦାମବାଡ଼ିରେ ସିରିଜ ବୋମାମାଡ଼ ହୋଇଥିବା ବେଳେ ଘଟଣାରେ ଦୁର୍ଦ୍ଦାନ୍ତ ଅପରାଧୀ ଈଶ୍ୱର ରାଉତ ଓରଫ ବାବୁକୁ ଗିରଫ କରିଛି ପୋଲିସ। ତେବେ ଉଭୟ ଗୋଷ୍ଠୀ ଉପରେ କଡ଼ା ନଜର ରଖିଥିବା ପୋଲିସ କହିଛି।
ବାଦାମବାଡ଼ିରେ କିଏ ହେବ ବାଦଶାହ? କାହାର ଚାଲିବ ହୁକୁମତି? କିଏ କରିବ ପୁରା ଇଲାକାକୁ କଣ୍ଟ୍ରୋଲ? ତାକୁ ନେଇ ଚାଲିଛି ପତିଆରା ଲଢେଇ। କେତେବେଳେ ବୋମାମାଡ଼ କରୁଛି ତ ଆଉ କେତେବେଳେ ଗଡୁଛି ମୁଣ୍ଡ। ଦୁଇ ଗୋଷ୍ଠୀ ବିବାଦରେ ମଧ୍ୟ ବଳି ପଡୁଛନ୍ତି ବହୁ ବସ୍ ମାଲିକ। ବାଦାମବାଡ଼ି ଅପରାଧ ଇତିହାସ ଆଜିର ନୁହେଁ, ବରଂ ଦୀର୍ଘ ଦଶନ୍ଧି ଧରି ଚାଲିଛି ଏହି ଲଢେଇ। ଏହି କ୍ଷମତା ଲଢେଇ ଭିତରେ ଗଡ଼ିଛି 8ଟି ମୁଣ୍ଡ। ସବୁକିଛି ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ବଟି ଆଦାୟକୁ ନେଇ ଘଟିଛି। ଆଉ ଏବେ ହକରିଂ ବ୍ୟବସ୍ଥା ଉଚ୍ଛେଦ ପରେ ଘଟୁଛି ବୋମାମାଡ଼। ତେବେ ପୋଲିସ ଉଭୟ ଗୋଷ୍ଠୀ ଉପରେ କଡ଼ା ନଜର ରଖିଥିବାର କହିଛନ୍ତି କଟକ ଡିସିପି।
ଏ ଭିତରେ ଯୋଉ ତିନି ଚାରିଟା ଲୋକ ଅଛନ୍ତି, ସବୁ ଲୋକ ମେନ୍ ମେନ୍ ଲୋକ, ସେମାନେ ଅଲଗା ଲୋକକୁ ୟୁଜ୍ କରିକେ କାମ କରାଉଥିଲେ। ତ ଆମେ ତିନି ଲୋକକୁ ଅଲରେଡ଼ି ଧରିଛୁ, ଗୋଟେ ଦୁଇଟା ଆଉ ରହିଯାଇଛନ୍ତି, ତାଙ୍କୁ ବି ଆମେ ଚେଷ୍ଟା କରୁଛୁ, ମିଳିଗଲେ ତାଙ୍କୁ ବି ଧରିବା।
ବାଦାମବାଡ଼ିରେ ଅପରାଧ ତାଲିକା ବେଶ ଲମ୍ବା। ନଜର ପକାଇବା ବାଦାମବାଡ଼ି ବାଦଶାହଙ୍କ ପାଇଁ କାହାର ଯାଇଛି ଜୀବନ। 1995 ମସିହାରେ ପ୍ରଥମେ ଗଡ଼ିଥିଲା ସାନ ଗେଡୁ ଓରଫ ଶରତ ରାଉତର ମୁଣ୍ଡ। ପରେ 1997ରେ ରଞ୍ଜନ ସାହା, 98ରେ ମେଘା ସାମଲର ମୃତ୍ୟୁ ହୋଇଥିଲା। 2004ରେ ରାକନ ବିଶ୍ୱାଳ, 2005 ମସିହାରେ ଜିତୁ ଓରଫ ଜିତେନ୍ଦ୍ର ରାଉତର ଗଡ଼ିଥିଲା ମୁଣ୍ଡ। 2008ରେ ନୁରିଆ, 2012ରେ ଜୈନ ରାଉତ, 2013ରେ ଅମର ରାଉତର ମୁଣ୍ଡ ଗଡ଼ିଥିଲା। ଏବେ ବାଦାମବାଡ଼ିରେ ହକରିଂ ବ୍ୟବସ୍ଥା ଉଚ୍ଛେଦ ପରେ ଦୁଇ ଗୋଷ୍ଠୀ ଭିତରେ ଥିବା ଭିତିରିଆ ଲଢେଇ ବୋମାମାଡ଼ରେ ପରିବର୍ତ୍ତିତ ହୋଇଛି। ଘଟଣାରେ ଗତ 26 ତାରିଖରେ କାଳିନ୍ଦୀ ଖଣ୍ଟୁଆକୁ ଏନକାଉଣ୍ଟର କରିଥିବା ବେଳେ କାଲି ଦୁର୍ଦ୍ଦାନ୍ତ ଅପରାଧୀ ବାବୁ ଓରଫ ଈଶ୍ୱର ରାଉତକୁ ଗିରଫ କରିଛି ପୋଲିସ।
ସେ ଆମେ ଅଲରେଡ଼ି ୱାଚଫୁଲ୍ ଅଛୁ। ଯୋଉ ଡିସ୍ପ୍ୟୁଟ୍ ଅଛି ସେଠି ବସ୍ ଷ୍ଟାଣ୍ଡରେ କି ଗୋଟେ ଗୋଷ୍ଠୀ ସହଯୋଗ କର, ମତଲବ ହେଲ୍ପ କରୁଛି ତାଙ୍କର ଯେଉଁମାନେ ହକରିଂ ସିଷ୍ଟମକୁ ପ୍ରମୋଟ କରୁଛନ୍ତି, ଗୋଟେ ଗୋଷ୍ଠୀ ଅଛି ତାର ଅଗେନଷ୍ଟରେ। ତ ଆମେ ସେଇ ଜିନିଷକୁ ଧ୍ୟାନରେ ରଖିଛୁ और ଆମର ପୁରା 100% ଚେଷ୍ଟା ରହୁଛି କି ସେଠି ହକରିଂ ହଉନାହିଁ, ଇଲିଗାଲ କଲେକ୍ସନ ଯୋଉ ଲୋକ କରୁଥିଲେ ଦାଦାବାଟିର, ସେ ଜିନିଷ ବନ୍ଦ ରହୁ।
ପୂର୍ବରୁ ବାଦାମବାଡ଼ି ବସ୍ରୁ ବଟି ଆଦାୟ ସହ ଗାଡ଼ି ଚଳାଇବାକୁ ନେଇ ଘଟୁଥିଲା ଅପରାଧ। ଏବେ ବିଭିନ୍ନ ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନରୁ ବଟି ନେବା ସହ ପତିଆରା ଜାହିର ପାଇଁ ଲଢେଇ ଚାଲିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।